ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତକାଲି ରାତିରେ ପ୍ରବଳ ବର୍ଷା ହେବା ଫଳରେ ଆଠଗଡ଼ ସହିତ ଏହାର ଉପରମୁଣ୍ଡ, ଢେଙ୍କାନାଳ, ହିନ୍ଦୋଳ, ରାସୋଳ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ବର୍ତ୍ତମାନ ସାପୁଆ ନଦୀରେ ପୁଣି ତୃତୀୟ ଥର ପାଇଁ ବନ୍ୟା ଆସିଛି। ଦେଖନ୍ତୁ, ପୁରା ଆଜି ସକାଳଠାରୁ ସାପୁଆ ନଦୀରେ ପୁନର୍ବାର ବନ୍ୟା ଆସିବା ଆରମ୍ଭ ହେଲାଣି। ପ୍ରାୟ ସାପୁଆ ନଦୀର ବ୍ରିଜରୁ ଛାଡ଼ିଛି, ପ୍ରାୟ 2 ଫୁଟରୁ 2.5 ଫୁଟ କିମ୍ବା 3 ଫୁଟ ଭିତରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ତଳେ, ଯାହାହେଲେ ବିପଦ ସଂକେତ ପାଖାପାଖି ଲାଗିବା ଆରମ୍ଭ ହେଲାଣି। ଏବଂ ପୁରା ଯୁଆଡ଼େ ଦେଖୁଛନ୍ତି, ପୁରା ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସାପୁଆ ନଦୀରେ ପୁନର୍ବାର ବନ୍ୟା ଆସିଛି। ଇଏ ହେଉଛି ଆଠଗଡ଼ ସହର ନିକଟରେ ଥିବା ସାପୁଆ ବ୍ରିଜ୍ ଉପର ଦୃଶ୍ୟ। ଏଠି ପୁରା ଦେଖୁଛନ୍ତି ଆପଣମାନେ, ସିଧାସଳଖ ଦେଖୁଛନ୍ତି, ପୁନର୍ବାର ବନ୍ୟା ଆସିବା ଫଳରେ ବର୍ତ୍ତମାନ ଯାହା ଶୁଣିବାକୁ ମିଳିଲାଣି, କନ୍ତୋଲ ଅଞ୍ଚଳରେ ରାସ୍ତା ଉପରେ ବା ପୁରୁଣା କଟକ ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଲେଣି। ଆମେ ସେ ସ୍ଥାନକୁ ଯିବା, ଦେଖିବା ସେଠିକାର ସ୍ଥିତି କିଭଳି ଅଛି। ଦେଖୁଛନ୍ତି ଆଠଗଡ଼ ସହର ଭିତରର କନ୍ତୋଲ ନିକଟର ରାସ୍ତା। ସିଧାସଳଖ ଆମେ ଦେଖାଉଛୁ ପୁରୁଣା କଟକ ସମ୍ବଲପୁର ରାସ୍ତା। କନ୍ତୋଲ ଭିତରେ ବର୍ତ୍ତମାନ ଏନ୍ଏସି ଭିତରେ ପାଣି ପଶିବା ପ୍ରବେଶ କରିସାରିଲାଣି। ଇଏ ହେଉଛି କନ୍ତୋଲ ସାପୁଆ ବ୍ରିଜ୍ ଉପର ରାସ୍ତା। ପୁରା ବଜାର ଠାରୁ ରାସ୍ତା ଉପରେ ପାଣି ବର୍ତ୍ତମାନ କରିକୋଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଣି ହେଇଗଲାଣି। ଆଉ ଅଳ୍ପ ଫୁଟେ ଖଣ୍ଡେ ଲାଗିବ ବୋଧେ କନ୍ତୋଲ ବ୍ରିଜକୁ କ୍ରସ୍ କରିବ, କାରଣ ଏ ଦେଖୁଛନ୍ତି ରାସ୍ତା ଉପରେ ପ୍ରାୟ 2 ଫୁଟରୁ 3 ଫୁଟ ପର୍ଯ୍ୟନ୍ତ ପାଣି ପଶିଲାଣି। ଯେଉଁମାନେ ବି କଷ୍ଟମଷ୍ଟେ ପଳେଇ ଆସୁଛନ୍ତି ଆ ଭିତରକୁ ଗାଡ଼ି ନେଇକି, ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଧ୍ୟ ଷ୍ଟାର୍ଟ ହେଉନି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଗାଡ଼ିର ଚକା, ସ୍କୁଟି ଚକା ବୁଡ଼ି ବୁଡ଼ି ଗଲାଣି, ବୁଡ଼ି ଯାଉଛି ମଧ୍ୟ। ଯେଉଁମାନେ ବି ଯାଉଛନ୍ତି ହଇରାଣର ସମ୍ମୁଖୀନ ହେଉଛନ୍ତି, ଆସୁଛନ୍ତି ଭାରି ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଇଏ ବଢ଼ିକୁ ଦେଖିଲେ ତିନିଥର ବର୍ତ୍ତମାନ ସାପୁଆ ନଦୀରେ ଚଳିତ ବର୍ଷ 15 ଦିନ ଭିତରେ ତିନିଥର ସାପୁଆ ନଦୀରେ ବନ୍ୟା ଆସି ସାରିଲାଣି। ବଡ଼ ଗାଡ଼ିକୁ ଛାଡ଼ିଦେଲେ ଛୋଟ ଗାଡ଼ି କୌଣସି ପ୍ରକାର ଦୁଇ ହ୍ୱିଲର, ଫୋର୍ ହ୍ୱିଲର ଆସିବା ସମ୍ଭବ ଆଉ ନୁହେଁ। ପୁରା ପୁରୁଣା କଟକ ସମ୍ବଲପୁର ରାସ୍ତା, ମାଧପୁର ଗଡ଼ା, ଦହିସରା, ଏଠି କନ୍ତୋଲ ଆଠଗଡ଼ ଏନ୍ଏସି ଭିତରେ କନ୍ତୋଲଠାରେ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହେଇଗଲାଣି। ଲୋକମାନେ ମଧ୍ୟ ଫେରୁଛନ୍ତି। ଏପଟେ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି, ଯେଉଁମାନେ ଯାଉଛନ୍ତି, ଯେଉଁ ବାଇକ୍ ନେଇକି ଯାଉଛନ୍ତି, ସେମାନେ ମଧ୍ୟ ଆଉ ଆଗକୁ ଯାଉନାହାନ୍ତି। ଯଦି ବା କିଏ ଯାଉଛନ୍ତି, ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଧ୍ୟ ବନ୍ଦ ହେଇଯାଉଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି, ପେଲି ପେଲି ସେମାନେ ନେଉଛନ୍ତି। ଘର ଭିତରେ ଦେଖନ୍ତୁ ପାଣି ପଶିବା ଆରମ୍ଭ କଲାଣି। କନ୍ତୋଲ ୱାର୍ଡ଼ ଭିତରକୁ ଆମେ ଯିବା। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ପ୍ରାୟ ଚଳିତ ବର୍ଷ ସାପୁଆ ନଦୀର ବନ୍ୟା ହଂସୀ ଉପର ମୁଣ୍ଡରେ କୌଣସିଠାରେ ନିହାତି କ୍ରମରେ ବଡ଼ ଧରଣର ଘାଇ ହେଇଛି ମାଳବନ୍ଧରେ, ସାପୁଆ ମାଳବନ୍ଧରେ, ଯାହାଫଳରେ ବର୍ତ୍ତମାନ ତିନି ତିନି ଥର ବର୍ତ୍ତମାନ କନ୍ତୋଲ ରାସ୍ତାକୁ ବୁଡ଼ାଇ ସାରିଲାଣି, ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରିସାରିଲାଣି। ଦେଖନ୍ତୁ, ଗାଡ଼ିର ଚକା ମଧ୍ୟ ଆଗରେ ଦେଖିବ, ଗାଡ଼ିର ଟ୍ରକର ମଧ୍ୟ ଅଧା ଚକା ବୁଡ଼ୁଛି। ଆମ ନିକଟରେ ପୂର୍ବତନ କାଉନସିଲର ରହିଛନ୍ତି, ଆମେ ତାଙ୍କ ଦର୍ଶନ ପଚାରି ବୁଝିବା କେମିତି କ'ଣ ବନ୍ୟା ବର୍ତ୍ତମାନ ସାପୁଆରେ ଆସିଛି।
ଆଜ୍ଞା, ଭୀଷଣ ବନ୍ୟା, ଭୀଷଣ ବନ୍ୟା। ଯାହା ହେଇପାରେ ରାସ୍ତାଘାଟ ବୁଡ଼ି, ଗାଡ଼ି ମଟର ସବୁ ବନ୍ଦ। କେବଳ ବଡ଼ ଗାଡ଼ି କେତେବେଳେ ଆସୁଛି, ଆଉ ସାନ ଗାଡ଼ି ସବୁ ବନ୍ଦ। ଆଉ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କୌଣସି ଜିନିଷ ବି ଖାଦ୍ୟପେୟ ନାହିଁ କି କୌଣସି ରିଲିଫ ନାହିଁ, କୌଣସି କଥା ବି ନାହିଁ। ଆମେ ବର୍ତ୍ତମାନ ପାଣି ଘେରରେ ପଡ଼ିଛୁ। ବର୍ତ୍ତମାନ ଏଇଟା ହେଉଛି 17 ନମ୍ବର ୱାର୍ଡ଼ଟା, 17 ନମ୍ବର ୱାର୍ଡ଼ରେ ଆଉ ପାଣି ପଶିଯାଇଛି। ଲୋକ ଖାଇବା ବିନା ଅନାହାର ହେଲେଣି।
ଆମ ନିକଟରେ ଏଠି ଜଣେ ଯାହାକୁ ଘରେ ପାଣି ପଶିଛି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ବର୍ତ୍ତମାନ କେମିତି କ'ଣ ପାଣି ପଶିଛି।
ଆମ ଘରେ ଆଜ୍ଞା ବ୍ୟବସାୟ, ଆମେ ବ୍ୟବସାୟ ଲୋକ। ଆମ ଘରେ ପାଣି ପଶିବାରୁ ଆମର ଚୁଲି ଘର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆମର ଖାଦ୍ୟ ଫାଦ୍ୟ ଚୁଲି ଫୁଲି ସବୁ ଟୋଟାଲ୍ ବନ୍ଦ। ଆମ ଖାଦ୍ୟ ଭରସା ଟୋଟାଲ୍ ବନ୍ଦ। ରାତି 2ଟାରେ ପାଣି ପଶିଲାଣି, ଏପର୍ଯ୍ୟନ୍ତ ଘର ସୁଦ୍ଧା ଟୋଟାଲ୍ ପାଣି ରହିଛି। ଆପଣ ଦେଖନ୍ତୁ ସାମ୍ନାରେ ଦେଖନ୍ତୁ, ଏକରେ ପାଣି, ଏକରେ ପାଣି, ଘର ଭିତରେ ପାଣି, ଏ ସାମ୍ନା ଟୋଟାଲ୍ ସବୁ ପାଣି।
ସିଧାସଳଖ ଶୁଣୁଥିଲେ, ଲୋକମାନଙ୍କ ଠାରୁ ଶୁଣୁଥିଲେ। ପୁରା ଆପଣ ଦେଖନ୍ତୁ, ଇଏ ଆଠଗଡ଼ ସହର ଭିତରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଛି। କନ୍ତୋଲର ପ୍ରାୟ 12, 17, 11 ନମ୍ବର ତିନି ଗୋଟି ୱାର୍ଡ଼ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ଗତକାଲି ରାତିଠାରୁ ପ୍ରାୟ 2ଟା ଠାରୁ ପାଣି ଆସିବା ଆରମ୍ଭ କଲାଣି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି ହିନ୍ଦୋଳ, ରାସୋଳ, ଢେଙ୍କାନାଳ ଅଞ୍ଚଳରେ, ଯାହାଫଳରେ ଏଠି ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର। ଆସନ୍ତୁ, ଏଠି ବର୍ତ୍ତମାନ ଲୋକମାନେ ଚାଲି ଚାଲିକି ଆସୁଛନ୍ତି ସିଧାସଳଖ, ଗାଡ଼ିରେ ଯେଉଁମାନେ ଯାଇପାରୁନାହାନ୍ତି। ଆଚ୍ଛା, କେମିତି କ'ଣ ପାଣି ଦେଖିକି ଆସିଲେ, କେମିତି କ'ଣ ପାଣି ଅଛି?
ପାଣି ଆଜ୍ଞା ପୁରା ଏତେ ଜୋରରେ ଯେ କୁହନ୍ତୁନି, ପ୍ରବଳ ପାଣି, ଏତିକି ଯେ ଆଣ୍ଠୁ ବୁଡ଼ି ଯାଉଛି। ପାଣି ଧୀରେ ଧୀରେ ବଢୁଛି।
ଦେଖୁଛନ୍ତି, ସିଧାସଳଖ କହୁଥିଲେ ଏ ଭଉଣୀ କହୁଥିଲେ ଯେ ସେମାନେ ଯାଇଥିଲେ ପାଣି ଦେଖିବାକୁ, ତାଙ୍କର ଘର ଅଛି ଆରପଟେ। ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ ପୁରା ଲମ୍ବା ଯେତେ ବାଟ ଆପଣ ଦେଖିବେ କନ୍ତୋଲର ଇଏ ହେଉଛି ମୁଖ୍ୟ ରାସ୍ତା 17 ନମ୍ବର ଏବଂ ଟାଉନ ଭିତର ରାସ୍ତା। ଏ ଟାଉନ ଭିତର କନ୍ତୋଲ ପୋଖରୀ ପାଖରେ କନ୍ତୋଲ ବଜାର ଠାରୁ ରାସ୍ତା ସମ୍ପୂର୍ଣ୍ଣ ଆପଣଙ୍କର ସାପୁଆ ନଈ ପର୍ଯ୍ୟନ୍ତ ଯାଇଛି, ବ୍ରିଜ୍ ପର୍ଯ୍ୟନ୍ତ ଯାଇଛି। ରାସ୍ତା ଉପରେ ସମ୍ପୂର୍ଣ୍ଣ ଅଧ କିଲୋମିଟର ପର୍ଯ୍ୟନ୍ତ ପାଣି ହେଲାଣି ଏବଂ ରାସ୍ତାରେ ଯେଉଁମାନେ ଗାଡ଼ି ନେଇକି, ଦୁଇ ଚକିଆ ଗାଡ଼ି ନେଇକି ଯାଉଛନ୍ତି, ଯଦି ଷ୍ଟାର୍ଟ ବନ୍ଦ ହେଇଯାଉଛି, ସେମାନେ ପେଲି ପେଲି ମଧ୍ୟ ଆଣୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, ଚିତ୍ର ଦେଖାଉଛୁ ଆଠଗଡ଼ ସହରରେ ତୃତୀୟ ଥର ପାଇଁ ବନ୍ୟା ଆସିଛି ସାପୁଆ ନଦୀରେ। ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ପୁରା ଦେଇଥିଲେ, ପୁରା ସତର୍କ ସୂଚନା ଦେଇଥିଲେ ଏବଂ ଗତକାଲି ରାତିଠାରୁ ଯେହେତୁ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଆଠଗଡ଼ରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ସ୍କୁଲକୁ ପିଲା ଆସିବା ଆରମ୍ଭ ହେଲାଣି। କିନ୍ତୁ ଏଠି ଯେଉଁ ସ୍କୁଲ ଆମେ ଦେଖାଉଛୁ, କନ୍ତଲର ଅଚ୍ୟୁତାନନ୍ଦ ବିଦ୍ୟାପୀଠ, ଅଚ୍ୟୁତାନନ୍ଦ ବିଦ୍ୟାପୀଠ ଆଗରେ ମାତ୍ର 5 ଫୁଟ 10 ଫୁଟ ଉପରେ ପାଣି ଏବଂ ସହର ଭିତରେ ପାଣି ପଶି ସାରିଲାଣି ଏବଂ ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଏନି। ୟାକୁ ସତର୍କ ସୂଚନା ଭାବରେ ଏକ ଆଠଗଡ଼ ଅଞ୍ଚଳର ବ୍ଲକ, ତିଗିରିଆ ବ୍ଲକ ଅଞ୍ଚଳ ସ୍କୁଲ ଗୁଡ଼ିକୁ ଛୁଟି କରିଦେବା କଥା, କିନ୍ତୁ ଏବଂ ଟିଚର୍ସ ମାନେ ସବୁ ଆସିବା ଆରମ୍ଭ କଲେଣି। କେମିତି କ'ଣ ପାଣି ବର୍ତ୍ତମାନ ଏଇ ଆପଣଙ୍କ ଏଇ ସ୍କୁଲ ପାଖାପାଖି ଲାଗିଲାଣି?
ଆଜ୍ଞା, ପାଣି ତ ପୁରା ପାଖାପାଖି ଆସିଗଲାଣି। ଆମେ ଦେଖୁଛୁ, ପରିସ୍ଥିତି ଦେଖିକି ଆମ ଅଫିସରଙ୍କ ସହିତ କଥା ହେଇକି ଯାହା ପଦକ୍ଷେପ ନେବୁ।
ଆଚ୍ଛା, କ'ଣ କହିବେ ପାଣିକୁ ନେଇକି?
ପାଣି ତ ଏମିତି ଆସିଲାଣି ମାନେ ପିଲାଙ୍କୁ ଛୁଟି କରାଯିବ। ଆଉ ପିଲାଙ୍କୁ ତ ପାଣି ଭିତରେ ରଖିକି ଆମେ ପଢ଼େଇ ପାରିବୁନି, ପିଲାଙ୍କୁ ଛୁଟି କରାଯିବ ଆଉ।
ଏ ପିଲାମାନେ ଅଛନ୍ତି, ଦେଖନ୍ତୁ, ଏଠି କିଛି କମିଟିର ମେମ୍ବର୍ସ ମାନେ ଅଛନ୍ତି, କମିଟିର ମେମ୍ବର୍ସ ମାନେ ଅଛନ୍ତି। ମେମ୍ବର୍ସ ମାନେ ଟିକେ ପଚାରିବା ଯେଉଁମାନେ ସ୍କୁଲ ଭିତରେ ଅଛନ୍ତି। ଏ ପାଣି ପାଖାପାଖି ତୁମର ସ୍କୁଲ ଆଗରେ ବୋଧେ ପାଣି ହେଇଗଲାଣି?
ହଁ, ପ୍ରାୟ ଆଉ 2-4 ହାତ ଅଛି, ଆସିବନି ଆଉ।
ସ୍କୁଲ ହବ?
ସ୍କୁଲ ହବ କି ନ ହବ, ଆମର ଯାହା ଡିସିସନ୍ ନେବେ, ହେଡ଼ମାଷ୍ଟର ନେବେ।
ପାଣି ବଢୁଛି?
ହଁ ସାର୍।
ଏଁ, କେତେବେଳେ ବଢ଼ିଲାଣି? ପିଲାମାନେ କ'ଣ କହିବ, ସ୍କୁଲ ପାଖାପାଖି ବର୍ତ୍ତମାନ ପାଣି ଲାଗିଲାଣି?
ହଁ, ଯଦି ଏଠିକି ସ୍କୁଲ ପାଖକୁ ପାଣି ଆସିଯିବ, ତାହେଲେ ସ୍କୁଲଟା ବନ୍ଦ କରିଦେବା ଆଉ।
ଦେଖନ୍ତୁ, ଇଏ ଆଠଗଡ଼ ସହର ଏନ୍ଏସିର 13 ନମ୍ବର ୱାର୍ଡ଼ର କନ୍ତଲର ହରିଜନ ସାହିର ଦୃଶ୍ୟ ଆପଣ ଦେଖନ୍ତୁ। ସିଧାସଳଖ ସେ ସାହି ଭିତରକୁ ରାସ୍ତା ଉପରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ସମସ୍ତଙ୍କର ଘର ଭିତରେ ବର୍ତ୍ତମାନ ପାଣି ପ୍ରବେଶ କଲାଣି। ଯୁଆଡ଼େ ଆପଣ ଯେଉଁ ଘରକୁ ଦେଖିବେ, ସେମାନଙ୍କର ଘରେ ସବୁ ପାଣି ପଶି ସାରିଛି। କନ୍ତଲ ଭିତରର ଇଏ ଅବସ୍ଥା। ଇଏ ଗୋଟେ ଦେଖନ୍ତୁ ରାସ୍ତା ଅଛି, ରାସ୍ତା ଅଛି, ରାସ୍ତା ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଚାଲୁଛି। ଯେହେତୁ ସାପୁଆ ନଦୀର ବନ୍ଧ, ମାଳବନ୍ଧ ଯେଉଁ ରହିଛି ଏଠି, ହଂସି ଉପରେ କୌଣସିଠାରେ ଗୋଟେ ବିରାଟ ବଡ଼ ଧରଣର ଘାଇ ହେବା ଫଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିଛି କନ୍ତଲ ଅଞ୍ଚଳରେ। ଦେଖନ୍ତୁ, ଘର ଭିତରେ, କନ୍ତଲ ଅଞ୍ଚଳରେ ଘର ଭିତରେ ପାଣି ପଶିବା ଆରମ୍ଭ କରିଦେଲାଣି। ପ୍ରାୟ ସକାଳଠାରୁ ପାଣି ସାପୁଆ ନଦୀରେ ବଢ଼ିବା ଆରମ୍ଭ କରିଛି ବନ୍ୟା ଜଳ। ଏପଟେ ମଧ୍ୟ ସେମାନଙ୍କର ଘର ଭିତରେ ବର୍ତ୍ତମାନ ପ୍ରବେଶ କରିସାରିଲାଣି, ବନ୍ୟା ଜଳ ପ୍ରବେଶ କରିସାରିଲାଣି। ଦେଖୁଛନ୍ତି, ସିଧାସଳଖ ଲୋକମାନଙ୍କ ଘର ଭିତରେ ପାଣି ପଶିବା ଆରମ୍ଭ କରିଛି, କାରଣ ବହୁତ ଜୋରରେ ସାପୁଆ ନଦୀ ବର୍ତ୍ତମାନ ବଢ଼ିବା ଆରମ୍ଭ କରିସାରିଲାଣି। ଇଏ ହେଉଛି କନ୍ତଲ ଦୋରଡ଼ ଥିବା ରାସ୍ତାରେ ମଝିରେ ରହିଛି ସାପୁଆ ନଦୀ। ସାପୁଆ ନଦୀର ଦୃଶ୍ୟ ଆପଣଙ୍କୁ ଦେଖନ୍ତୁ, ପୁରା ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଛି। ବିଲ ବାଡ଼ି ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। ଇଏ ଦେଖାଉଛୁ ଆମେ, ଆପଣ ଦେଖାଉଛୁ, ଏଠି ହଂସି ବନ୍ଧ ଅଛି, ବ୍ୟାରେଜ ଅଛି। ବ୍ୟାରେଜ ଉପରେ ସମ୍ପୂର୍ଣ୍ଣ ବିପଦ ସଂକେତ ଉପରେ ବର୍ତ୍ତମାନ ସାପୁଆ ନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ସିଧାସଳଖ ଆମେ ଦେଖାଉଛୁ ଆପଣଙ୍କୁ, ପୁରା ଏଠି ସାପୁଆ ନଦୀର ଯେଉଁ ରହିଛି ବ୍ୟାରେଜ ରହିଛି, ହଂସି ବନ୍ଧ, ହଂସି ବନ୍ଧ ତଳେ ମାଳବନ୍ଧ ଉପରେ, ସାପୁଆ ମାଳବନ୍ଧ ଉପରେ ଡାହାଣ ପଟେ ବିରାଟ ଧରଣର ଘାଇ ହେବା ଫଳରେ ବର୍ତ୍ତମାନ କନ୍ତଲ ଅଞ୍ଚଳର ମୁଖ୍ୟ ରାସ୍ତା ଯେଉଁ ସହର ପାଖାପାଖି ପାଣି ପ୍ରବେଶ କରିଛି ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତାର ବ୍ରିଜ୍ ଠାରୁ କନ୍ତଲ ବଜାର ପର୍ଯ୍ୟନ୍ତ ବର୍ତ୍ତମାନ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ପର୍ଯ୍ୟନ୍ତ ପାଣି ଆସିବା ଆରମ୍ଭ କଲାଣି। ପ୍ରାୟ ପାଣି ସମ୍ପୂର୍ଣ୍ଣ ବଢ଼ୁଛି, ସାପୁଆ ନଦୀର ବନ୍ୟା ଜଳ ବଢ଼ୁଛି ଏବଂ ତୃତୀୟ ଥର ପାଇଁ ବର୍ତ୍ତମାନ ବନ୍ୟା ଆସିଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ଲାଗି ରହିବା ଫଳରେ ଉପର ମୁଣ୍ଡରେ, ଯାହାଫଳରେ ବର୍ତ୍ତମାନ ସାପୁଆ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ପ୍ରଶାସନ ତରଫରୁ ସତର୍କ କରାଇବା କଥା। ଆମେ ଉଦୟଲାବନ ତରଫରୁ ଆଠଗଡ଼ ତଳିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସତର୍କ କରାଯାଉଛୁ, କାରଣ ସାପୁଆ ନଦୀ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହୋଇଛି। ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି, ସେମାନେ ସୁରକ୍ଷିତ ଭାବରେ ରହିବାକୁ ଉଦୟଲାବନ୍ୟ ତରଫରୁ ଅନୁରୋଧ କରୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟଲାବଣ୍ୟ।